ଖୋଲିବ ମନ୍ଦିର, ଆଉ କେମିତି ଚଳିବେ ସେବାୟତଙ୍କ ପରିବାର? ଆଗରୁ ସେବାୟତ ସଂଘ ଦ୍ୱାରା ବହୁବାର ଘଣ୍ଟ ବାଦନ ଓ ସାମ୍ବାଦିକ ସମ୍ମିଳନୀ କରିବା ପରେ ମଧ୍ୟ ସରକାର ଏମାନଙ୍କ କଥା ଶୁଣୁନାହାନ୍ତି। ଏନେଇ ସେବାୟତ ସଂଘ ତରଫରୁ ଆଜି ପୁଣି ଘଣ୍ଟ ତୁରୀ ବାଦନ ଓ ଶାନ୍ତିପୂର୍ଣ୍ଣ ଭାବେ ନିଜର ଦୁଃଖ ଜଣାଇଥିବା ସହ ବିଧାନସଭା ନିକଟରେ ଧାରଣା ଦେଇଛନ୍ତି।
ବଜାରେ ବଜା ଶଙ୍ଖ ବଜା, ବଜା କାହାଳି ବଜାରେ ବଜା ମହୁରୀ ବଜା, ଆଜି ସେବାୟତଙ୍କ ଦୁଃଖ ବୁଝ ବିଧାନସଭା। ଆଜି ପବିତ୍ର ବିଧାନସଭା ଗୃହରେ ଯେ 4.5 କୋଟି ଓଡ଼ିଶାଙ୍କ କଥା, ଓଡ଼ିଶାର ଉନ୍ନତିର ଚିନ୍ତା କରିছে ବିଧାନସଭା, ସେଇ ବିଧାନସଭା ସମ୍ମୁଖରେ ଆମେ ଦୁଃଖର ସହ ଆଜି ପ୍ରକାଶ କରୁଛୁ ଯେ ରାଜ୍ୟ ସରକାର, ତୁମେ 8 ମାସ ଧରି ଯେ କରୋନା ପାଇଁ ଆମକୁ ବନ୍ଦ କରିଦେଇଛ, ଆମେ ମନ୍ଦିରମାନଙ୍କରେ ଘଣ୍ଟ ବଜାଇଲୁ, ବିଭିନ୍ନ ପ୍ରକାର ଆପଣ ପ୍ରତିଶ୍ରୁତି ଦେଉଛନ୍ତି, କାହିଁକି କିଛି ସ୍ପଷ୍ଟ କରୁନାହାନ୍ତି, ଆମକୁ ସାହାଯ୍ୟ କିଛି କରୁନାହାନ୍ତି? ଆଜି ଭିକ୍ଷା ନିବେଦନ କରୁଛୁ ଆମ ସେବାୟତଙ୍କ ପାଇଁ ଯେ ସେବାୟତମାନଙ୍କ ପରିବାର ଆଜି ଭାସିଗଲାଣି, କୂଳ ବୁଡ଼ିଗଲାଣି, ମନ୍ଦିର ବ୍ୟବସାୟ ସାରିକି ସେମାନେ ଅନ୍ୟ କାର୍ଯ୍ୟ ପନ୍ଥା ଆପଣେଇଲେଣି, ଦିଅ ଦେବତାଙ୍କୁ ଭୁଲିବାକୁ ନୀତି ବଦଳାଇବାକୁ ବସିଲାଣି ମନ୍ଦିରମାନଙ୍କରେ। ହେ ସରକାର, ଆମ କଥା ଚିନ୍ତା କର, ଯଥାଶୀଘ୍ର ଆମମାନଙ୍କ ବ୍ୟବସ୍ଥା କର ଏବଂ ମନ୍ଦିର ଖୋଲ, ଆମର 5 ଦଫା ଦାବି ମାନିନିଅ।